ଭଗବାନଙ୍କର ଭୋଗ, ମହାପ୍ରସାଦ ଭୋଗ, ଗୋଟିଏ ମାତ୍ର ଭୋଗ। ତାପରେ ରାତିରେ ସନ୍ଧ୍ୟା ଧୂପ ସାରି ଭଗବାନ ପ୍ରତ୍ୟାଗମନ କରନ୍ତି, ରତ୍ନ ସିଂହାସନକୁ ବିଜେ ହୁଅନ୍ତି। ରତ୍ନ ସିଂହାସନ ବିଜେ ହେଲେ ଯେଉଁ ସିଂହାସନକୁ ବିଜେ ହେବା କଥା ଆଉ ସେଠିକି ଯାଆନ୍ତିନି, ଅଣସର ପିଣ୍ଡିରେ ରହନ୍ତି। ସେ ଅଣସର ପିଣ୍ଡିରେ ଗୋଟେ କାଷ୍ଠାସନରେ ପଟି ବନ୍ଧା ଯାଇଥାଏ, ସେ ହେଉଛି ଅନବସର ପଟି। ସେ ଅଣସର ପଟିରେ ଭଗବାନ ତିନି ବାଡ଼ରେ ତିନି ଦିନ ଶୋଇବେ। ନୃସିଂହମ ରାମକୃଷ୍ଣಂ ଚ ଶ୍ରୀଭୂ ଭଦ୍ରା ସ୍ୱରୂପିଣୀ କୃଷ୍ଣ ନାରାୟଣେ ତାନି ସପ୍ତାବରଣ ବିଗ୍ରହ। ଏ ସାତଟି ଯାକ ବିଗ୍ରହ ସପ୍ତାବରଣ ବିଗ୍ରହ ଶୁଅନ୍ତି। କେମିତି କେମିତି ରୂପରେ? ବଳଭଦ୍ରଙ୍କ ସ୍ଥାନରେ କିଏ ରହିବେ? ତିନି ମୂର୍ତ୍ତି। କିଏ କିଏ? ନୃସିଂହ, ବଳରାମ ଆଉ କୃଷ୍ଣ, ତିନି। ଜଗନ୍ନାଥଙ୍କ ବାଡ଼ରେ ଦୁଇ, ଜଗନ୍ନାଥ, ନାରାୟଣ ବା ମଦନମୋହନ, ତିନି ଦୁଇ ପାଞ୍ଚ। ସୁଭଦ୍ରାଙ୍କ ବାଡ଼ରେ ଶ୍ରୀଦେବୀ ଆଉ ଭୂଦେବୀ, ଦୁଇ ସାତ। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ତିନି ଦଶା। ତା ନାଁ ହେଉଛି ଦଶାବତାର ପଟି। ଏ ଦଶାବତାର ପଟି ଅଣସରରେ ପୂଜା ପାଏ ମନ୍ଦିର ଭିତରେ। ଜଗନ୍ନାଥ ସେଇଦିନଠୁ ଭିତରକୁ ପଳେଇଗଲା ପରେ ଆମେ ଲୋକ କଥାରେ କହିଲେ, ଯେହେତୁ 108 ଗରା ପାଣିରେ ତିନ୍ତିଛନ୍ତି, ଆମେ ଯଦି ବାରମ୍ବାର ବାରମ୍ବାର ପାଣିରେ ତିନ୍ତିବା ଜ୍ୱର ହେବ। ତେଣୁ ଜଗନ୍ନାଥ 108 ଗରା ପାଣିରେ ତିନ୍ତିଲେ। ଖାଲି ସେତିକି ନୁହଁ, ତା ପୂର୍ବରୁ 42 ଦିନ କାଳ ଚନ୍ଦନ ଲାଗି ହେଇଛନ୍ତି, ସ୍ନାନଯାତ୍ରା ଆରମ୍ଭ ହେଇଛି, ସ୍ନାନରେ ବୁଡ଼ିକିରି ପାଣିରେ ଅଛନ୍ତି। ଅତଏବ ଇଏ ଦେବ ବିଗ୍ରହ, ଶ୍ରୀ ବିଗ୍ରହ, ଅପୌରୁଷେୟ ଦାରୁ ବିଗ୍ରହକୁ ଜ୍ୱର ହେଇଛି ବୋଲି କୁହାଯାଏ। ଅଙ୍ଗରେ ଜ୍ୱର ପ୍ରବେଶ କରୁଥିବା ହେତୁ 15 ଦିନ କାଳ ପ୍ରଭୁ ଜ୍ୱରରେ ସଢ଼ୁଥିବା ହେତୁ ଆଉ ଦର୍ଶନ କରିବେ ନାହିଁ, ତାଙ୍କୁ କେହି ଦର୍ଶନ କରିବେ ନାହିଁ। କ'ଣ କହିଲା ଶାସ୍ତ୍ର? ସ୍ୱରୂପମ୍ ବା ଅରୂପମ୍ ବା, ତାଙ୍କ ସ୍ୱରୂପ ହେଉ କି ଅରୂପ ହେଉ, ନ ପଶ୍ୟତ ପଞ୍ଚଦଶାହନି, 15 ଦିନ କାଳ କେହି ଦର୍ଶନ କରିବେ ନାହିଁ। ସେ ଅଣସର ପଟି ପଛପଟେ ବାସ୍ତବିକ ଜ୍ଞାନ ହେଉଛି ଅନବସର। ଅଣସରର ବହୁତ ନାଁ ଅଛି। ଅଣବସର, ନିରୋଧନ ଗୃହ କୃତ୍ୟ। ଅଣବସର ଅର୍ଥ ହେଲା ନ ଅବସର, ଏଟା ଅବସର ନଥାଏ। ଆଗରେ ପ୍ରତିମା ବିଗ୍ରହ ଦଶମୂର୍ତ୍ତି ଏବଂ ତାଟି, ଦଶାବତାର ତାଟି ବା ପଟି, ତା ପଛପଟେ ଦାରୁ ବିଗ୍ରହ ଶୋଇକିରି ଥିବେ, ଜ୍ୱରରେ ସଢ଼ିକିରି ଥିବେ, ମୁହଁରେ କପଡ଼ା ଘୋଡ଼ି ହେଇଯାଇଥିବ। ଦଶାବତାର ପଟି ମୁହଁରେ ଗୀତଗୋବିନ୍ଦ ଖଣ୍ଡୁଆ ଘୋଡ଼ି ହେଇଯାଇଥିବ, ଭଗବାନ ଆମୂଳ ଚୂଳ ସମ୍ପୂର୍ଣ୍ଣ ଘୋଡ଼ି ହେଇକି ଶୋଇଥିବେ। ତା ଭିତରକୁ କେବଳ ଦୈତାପତି ମାନେ ପ୍ରବେଶ କରିବେ, ଆଉ କେହି ଯିବେ ନାହିଁ। କେବଳ ଦୈତାପତି ମାନେ ରାତିର ବିଳମ୍ବିତ ପ୍ରହରରେ ପ୍ରଭୁଙ୍କର ଅଙ୍ଗ ସେବା କରିବା ପାଇଁ ଯିବେ, ଅନ୍ୟ କୌଣସି ସେବକ ଯିବେ ନାହିଁ। ଏପଟେ ରହିଲେ ସେବକମାନଙ୍କ ଭିତରେ କେବଳ ପତି ମହାପାତ୍ର ସେବକମାନଙ୍କ ତରଫରୁ ଯିବେ। ଯିଏ ହେଲେ ତାଙ୍କର ଦୈତାପତି ନିଜର ସଭାପତି, ସେ ଯିବେ ଏବଂ ଅନ୍ୟମାନେ ଏପଟେ ବାହାରେ ରହିବେ, ପୂଜା କରିବେ। ଇଏ ହେଲା ପଟିଦିଅଙ୍କର ସଂସ୍କାର। ବାହାରେ ଦଶାବତାର ପଟି, ଭିତରେ ପୂଜା, ବାହାରେ ପୂଜା, ଅବସର ନଥାଏ ପୂଜାରେ। ଯେଉଁଠି ଅବସର ପୂଜାରେ ନଥାଏ ତା ନାଁ ହେଉଛି ଅନବସର। ନିରୋଧନ ଗୃହକୃତ୍ୟ, ପ୍ରଭୁ ସେ ଘରେ ନିରୋଧିତ ହିଁ ରହିଥାନ୍ତି, ଅବରୋଧିତ ହିଁ ରହିଥାନ୍ତି। ସେ ଘରେ ଆଉ କାହାକୁ ଛାଡ଼ନ୍ତି ନାହିଁ। ଜ୍ୱର ହେଇଥାଏ, ଆପଣ ଜ୍ୱର ହେଲା ବେଳେ କାହାକୁ ଭେଟି ପାରନ୍ତି ବା କିଏ ଆପଣଙ୍କୁ ଆସି ଭେଟିପାରେ ନାହିଁ। ଅତଏବ ଜ୍ୱରରେ ପ୍ରଭୁ ରହିଥାନ୍ତି ବୋଲି ତାର ନିରୋଧନ ଗୃହକୃତ୍ୟ ବୋଲି କୁହାଯାଏ। ଏହା ହେଉଛି ଗୁପ୍ତ ସାବର ପୂଜା, ସାବରୀୟ ସଂସ୍କୃତିର ଗୋପନ ପୂଜା, ଯେଉଁଠି ମନ୍ତ୍ର ଫେଲ୍ ମାରିଯାଏ, ମଣିଷ ବୋଲି ଦିଅଙ୍କୁ ମାନେ ଚିନ୍ତା କରାଯାଏ, ଦେବ ବିଗ୍ରହ ମାନବ ରୂପରେ ଆସିଛନ୍ତି ବୋଲି ବିଚାର କରାଯାଏ। ମଣିଷର ସେବା କଲା ଭଳିଆ ସାବରୀୟ ସଂସ୍କୃତିର ପଦ୍ଧତିରେ ଦୈତାପତି ସେବକମାନେ ବାଡ଼ଗ୍ରାହୀମାନଙ୍କ ସହିତ ଯାଇ ଭିତରେ ପ୍ରଭୁଙ୍କ ପାଖରେ ସେବା କରନ୍ତି, ଛେନାପଣା ଭୋଗ କରନ୍ତି, ଯେମିତି ପଥି ପାଞ୍ଚଣ ଦିଆଯାଏ ତା ଭିତରେ ଦେଇକରି ରଖନ୍ତି। ଇଏ ହେଉଛି ଅନବସର ଗୃହର ଲୀଳା। ଅନବସର ଗୃହର ଲୀଳା ତ ଆଦି ନାହିଁ କି ଅନ୍ତ ନାହିଁ, ଏକ ବିଶାଳ ପଦ୍ଧତି। ଏ ସମ୍ପର୍କରେ ତ ଆଗରେ ଆମେ ଆଲୋଚନା କରିବା। ଯେମିତି ଅନନ୍ତ ସାଗରର କ୍ଷୟ ନାହିଁ କି ବୃଦ୍ଧି ନାହିଁ, ବିଶାଳ ସମୁଦ୍ରର କ୍ଷୟ ନାହିଁ କି ବୃଦ୍ଧି ନାହିଁ, ଅନନ୍ତ ଆକାଶର ଆଦି ନାହିଁ କି ଅନ୍ତ ନାହିଁ, ସେମିତି କଥା ଆରମ୍ଭ ନାହିଁ କି ଶେଷ ନାହିଁ। ଜୟ ଜଗନ୍ନାଥ।